ଜେଲ୍ ଯିବେ ୟୁଟ୍ୟୁବର ଲବ ହାଁସଦା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା, ଆସିଲା ସାଂଘାତିକ ଅଭିଯୋଗ। ବାଙ୍ଗାଲୋରର HSR layout ଥାନାରେ ଲବଙ୍କ ବିରୋଧରେ ହୋଇଛି ମାମଲା। ଲବ ହାଁସଦାଙ୍କର ପ୍ରେମିକା ସୋଲାମୀ ମୁର୍ମୁଙ୍କର 2 ଦିନ ତଳେ ମୃତ୍ୟୁ ହୋଇଥିଲା। ଏଥିପାଇଁ ଦାୟୀ କରିଛନ୍ତି ମୃତ ସୋଲାମୀଙ୍କ ଭାଇ। ନବଙ୍କର ପ୍ରେମିକା ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ଥିବାବେଳେ ବାଙ୍ଗାଲୋରରେ ଚାକିରି କରୁଥିଲେ। ମୃତ୍ୟୁର କିଛି ସମୟ ପୂର୍ବରୁ ଲବଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ବୋଲି ତାଙ୍କ ଭାଇ କହିଛନ୍ତି। ତାଙ୍କ ଭାଇଙ୍କ କହିବା ଅନୁଯାୟୀ, ଫେସବୁକ୍, ଇନଷ୍ଟାଗ୍ରାମର ସମସ୍ତ ପାସୱାର୍ଡ ନବଙ୍କ ପାଖରେ ଥିଲା। ଉଭୟଙ୍କ ମଧ୍ୟରେ କିଛି ମନୋମାଳିନ୍ୟକୁ ନେଇ ଇନଷ୍ଟାଗ୍ରାମ, ଫେସବୁକ୍ରେ ପୋଷ୍ଟ କରିଥିବା ଉଭୟଙ୍କ ଫଟୋକୁ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଲବ ହାଁସଦା ଡିଲିଟ୍ କରିଦେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ପ୍ରେମରେ ଲବ ହାଁସଦା ତାଙ୍କ ପ୍ରେମିକ ସୋଲାମୀଙ୍କୁ ଧୋକା ଦେଇ ଅନ୍ୟ ଏକ ଝିଅ ସହିତ ମିଳାମିଶା କରିଥିଲେ। ସୋଲାମୀ ଏହାକୁ ଜାଣି ଲବ ହାଁସଦାଙ୍କ ସହିତ ପାଟିତୁଣ୍ଡ ମଧ୍ୟ କରିଥିଲେ। ଏହି ଧୋକାକୁ ସହି ନପାରି ସୋଲାମୀ ଆତ୍ମହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ଭାଇ। ଲବ ହାଁସଦା ମୋ ଭଉଣୀର ମୃତ୍ୟୁ ପାଇଁ ଦାୟୀ କରି ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। Bureau report, news Lakshmi 7,